ଯଦି ଲୋକ ଡ୍ରଙ୍କ କରିକେ ଡ୍ରାଇଭିଂ ଚଲାଇବେ, ତାଙ୍କର ଗାଡ଼ି ଜବତ ହେବ, କୋର୍ଟ ଚାଲାଣ ହେବ। ଆମକୁ ଏ ପ୍ରକାର ଗୋଟେ ସେଲିବ୍ରେସନ ଦିନରେ କୌଣସି କଠୋର ପଦକ୍ଷେପ ନେବାକୁ ଆମକୁ ବାଧ୍ୟ ନ କରନ୍ତୁ, ଏଟା ସମସ୍ତେ ଚେଷ୍ଟା କରିବେ। ଚାରିଟା ଥାନା ଏରିଆରେ ୱାଣ୍ଟେଡ୍ ଟୋଟାଲ 9 ଜଣେ ଚୋର ଧରା ପଡ଼ିଛନ୍ତି, ପ୍ରପର୍ଟି ଅଫେଣ୍ଡର। ଯେତେବେଳେ କାହାକୁ ଭାଡ଼ାରେ ଦେବେ, ତାର ସିଏ ଭେରିଫିକେସନ ଇତ୍ୟାଦି ପାଇଁ ଥାନାକୁ ଯେମିତି ଆଗରୁ ଯାହା ହେଇଛି କରନ୍ତୁ।
ଆଗକୁ ଆସୁଛି ନୂଆ ବର୍ଷ, ଟ୍ୱିନ୍ ସିଟିର ଆଇନ ବ୍ୟବସ୍ଥା ନେଇ କେମିତି ରହିଛି ପୁରା ଘଟଣା କଥା ହେବା। ଆମ ସହିତ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଅଛନ୍ତି। ସାର୍, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆଗକୁ ଆସୁଛି ନୂଆ ବର୍ଷ ସାର୍, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗହଳି ଚହଳି ହେବ, କେମିତି ରହିଛି ବ୍ୟବସ୍ଥା?
ନୂଆ ବର୍ଷ ପାଇଁ ଆମେ ଇଲେବୋରେଟ୍ ସିକ୍ୟୁରିଟି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରୁଛୁ। ଏହାଦ୍ୱାରା ବିଭିନ୍ନ ଚେକ୍ ପୋଷ୍ଟ, ନାକା ଇତ୍ୟାଦି ଇଷ୍ଟାବ୍ଲିଶ କରାଯିବ। ଟ୍ରାଫିକ୍ ପର୍ସନାଲ ରୋଡ଼ରେ ରହିବେ, ଯେମିତି ଲୋକ ସୁଚାରୁ ହିସାବରେ ଟ୍ରାଫିକରେ ଯାଇପାରିବେ ତାଙ୍କ ଘର। ତା ଛଡ଼ା ଆମର ମା ମାନେ ବି, ମହିଳାମାନେ ବି ବାହାରିବେ, ତାଙ୍କର ପାଇଁ ବି ଲେଡି ପୋଲିସ ବି ସେମାନେ ଥିବେ। ଲେଡି ପୋଲିସ ଷ୍ଟେଟିକ୍ ବି ଥିବେ ଏବଂ ତାଙ୍କର ସ୍କ୍ୱାଡ୍ ବି, ଆମର HER squad ଯେଉଁ ଅଛି, ସେମାନେ ବି ତାଙ୍କ ଲୋକମାନଙ୍କ ସେବାରେ ରହିବେ। ଆମ ପର୍ପଜ୍ ରହିବ ଯେମିତି ନିରାପତ୍ତା ଏବଂ ସେଫ୍ଟି ସହିତ ଯେମିତି ଲୋକମାନେ ଆନନ୍ଦ ସହିତ ତାଙ୍କର ନୂଆ ବର୍ଷ ପାଳନ କରିପାରିବେ, ସେ ବ୍ୟବସ୍ଥାଟା ଆମେ କରିବୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ କଡ଼ାକଡ଼ି ରେଗୁଲେସନ୍ ରହିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଜିରୋ ଟଲରେନ୍ସ ରହିବ। ଯଦି ଲୋକ ଡ୍ରଙ୍କ କରିକେ ଡ୍ରାଇଭିଂ ଚଲାଇବେ, ତାଙ୍କ ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ଆଣିବେ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ଗାଡ଼ି ଜବତ ହେବ, କୋର୍ଟ ଚାଲାଣ ହେବ। ତେଣୁକରି ଆମକୁ ଏ ପ୍ରକାର ଗୋଟେ ସେଲିବ୍ରେସନ ଦିନରେ କୌଣସି କଠୋର ପଦକ୍ଷେପ ନେବାକୁ ଆମକୁ ବାଧ୍ୟ ନ କରନ୍ତୁ, ଏଟା ସମସ୍ତେ ଚେଷ୍ଟା କରିବେ।
ସାର୍, କିଛି ଦିନ ଧରି ଦେଖିବାକୁ ମିଳୁଛି ଆପାର୍ଟମେଣ୍ଟରେ ଚୋରି ଘଟଣା ହଉ, ଆଜି ଗୋଟେ ପୋଲିସକୁ, ଯେହେତୁ କମିଶନର ପୋଲିସକୁ ବଡ଼ ସଫଳତା ମିଳିଛି, ଗୋଟେ ବଡ଼ ଗ୍ୟାଙ୍ଗ ଧରାଯାଇଛି ଏବଂ ଯେଉଁମାନେ ଘର ଛାଡ଼ିକି ଯାଉଛନ୍ତି, ନୂଆ ବର୍ଷରେ ପ୍ଲାନ୍ କରୁଛନ୍ତି, ପିକନିକ୍ ପ୍ଲାନ୍ କରୁଛନ୍ତି, ଘରେ ତାଲା ପକାଇ ଗଲା ପରେ ବି ଚୋରି ହେଉଛି, ସେମାନଙ୍କୁ ସାର୍ କ'ଣ ମେସେଜ?
ଏଟା ଆମେ ଏଇଟା କହିବା ଯେ ସିକ୍ୟୁରିଟି ଓ ସେଫ୍ଟିର ଏଟା ଗୋଟେ ପାର୍ଟ, କମ୍ୟୁନିଟି ସାଙ୍ଗେ ଗୋଟେ ପାର୍ଟନରସିପ୍। ଆମେ ପେଟ୍ରୋଲିଂ ଦ୍ୱାରା ଆମେ ତାଙ୍କର ଏଟା ତାଙ୍କ ସେବାରେ, ଲୋକମାନଙ୍କ ସେବାରେ ଅଛୁ ଆମେ। ଲୋକମାନଙ୍କୁ ବି କିଛି ପ୍ରିକସନ୍ ନେବା କଥା। ଯେ ଲୋକ ଯାଉଛନ୍ତି, ନିୟରେଷ୍ଟ ଥାନାକୁ ବି ବତାଇଯିବେ ଯେ ଆମେ ଯାଉଛୁ, ସେଟା କହିଯିବା କଥା। ସେଟା କିଛି ଅଳ୍ପ ଅଳ୍ପ ପ୍ରିକସନ୍ ନେଲେ ସେମାନେ ଆମ ହାତ ମଜବୁତ କରିବେ, ଆମେ ତାକୁ ଆଉ ବେଟର ସର୍ଭିସ ଦେଇପାରିବୁ। ଆଜି ଚାରିଟା ଥାନା ଏରିଆରେ ୱାଣ୍ଟେଡ୍ ଟୋଟାଲ 9 ଜଣେ ଚୋର ଧରା ପଡ଼ିଛନ୍ତି, ପ୍ରପର୍ଟି ଅଫେଣ୍ଡର। ତାଙ୍କୁ ବିଭିନ୍ନ ଜାଗାରେ ଆମେ ରେଡ୍ କରିକେ 102 ଗ୍ରାମ ସୁନା, ଅନ୍ୟାନ୍ୟ ଜିନିଷଟା ଭାରି ମାତ୍ରାରେ ଆମେ ତାକୁ ଜବତ କରିଛୁ। ଏହାଦ୍ୱାରା ଏ ଅପରାଧ କିଛି କମି ଆସିବ, ତାଙ୍କ ଯେଉଁ ଲିଡ୍ ମିଳିବ ଏଇଟା କରିବା। ତ ଆମେ କଣ୍ଟିନ୍ୟୁଅସଲି ପ୍ରପର୍ଟି ଅଫେନ୍ସ କିମ୍ବା ଅନ୍ୟ ପ୍ରକାର ଅଫେନ୍ସକୁ କମେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ କିଛି ଅଳ୍ପ ମାତ୍ରାରେ ଲୋକମାନଙ୍କୁ ଆମ ପାଖେ ସହଯୋଗ ଆଉ ମିଳିଲେ ଆମେ ତାଙ୍କର ଆଉ ବେଟର ସର୍ଭିସ ଦେବାଟା ସକ୍ଷମ ହେବୁ।
ଗୋଟିଏ କଥା, ପୋଲିସ ବାରମ୍ବାର ସବୁ ଲୋକଙ୍କୁ ବୁଝାଉଛନ୍ତି ଯେଉଁମାନେ ଭଡ଼ା ଦେଉଛନ୍ତି ବି। କିଛି ଦିନ ତଳେ ଦେଖିବାକୁ ମିଳିଥିଲା ସାଇବର ଠକ ମଧ୍ୟ ଧରାଯାଇଥିଲେ, କିନ୍ତୁ ଯେତେବେଳେ ଭଡ଼ା ଦେବା ସମୟରେ ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନେ ଗୋଟେ ଫର୍ମ ଅଛି ଭରିକି ସେମାନେ ଥାନାରେ ଡିପୋଜିଟ୍ କରିବା, ସେମାନେ ବି କରୁନାହାନ୍ତି, ସେମାନଙ୍କୁ କ'ଣ ମେସେଜ?
ମୁଁ କହିଲି ଏଇଟା ସୁରକ୍ଷା ଅଛି, ଗୋଟେ ପାର୍ଟନରସିପ୍। ଆମକୁ ହୋଟେଲ ଇତ୍ୟାଦିରେ ଗୋଟେ ବ୍ୟବସ୍ଥା ଅଛି। ହୋଟେଲ ଇତ୍ୟାଦିରେ ଆମେ ଗୋଟେ ଆପ୍ ଅଛି, ତାଙ୍କୁ ଆମେ ବାଧ୍ୟ କରିପାରୁଛୁ, କରୁଛୁ କି ଜାଣୁଛୁ କେଉଁଠି ହୋଟେଲ ଅଛି। କିନ୍ତୁ ସମସ୍ତ ଘରକୁ ଜାଣିବାଟା, କିଏ ଘରେ ରଖୁଛି ସମସ୍ତକୁ ଜାଣିବାଟା ସବୁବେଳେ ସମ୍ଭବ ହେଉନାହିଁ। ତେଣୁକି ଆମେ ଏନକରେଜ କରୁଛୁ, ଯେତେବେଳେ କାହାକୁ ଭାଡ଼ାରେ ଦେବେ, ତାର ସିଏ ଭେରିଫିକେସନ ଇତ୍ୟାଦି ପାଇଁ ଥାନାକୁ ଯେମିତି ଆଗରୁ ଯାହା ହେଇଛି କରନ୍ତୁ ଏବଂ ନିଜେ ବି ପୁରା ସିଓର ହେଇଯାଆନ୍ତୁ ଯେ ଏ ଲୋକ ଠିକ୍ ଲୋକ ଅଛି, ଠିକ୍ ଆପଣ ଏଗ୍ରିମେଣ୍ଟ କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ କ୍ଷତି କିମ୍ବା ନୁକସାନ ନ ହଉ।
ଶେଷ ପ୍ରଶ୍ନ ରହିବ, କିଛି ଦିନ ପରେ ଆରମ୍ଭ ହେଉଛି ପ୍ରବାସୀ ଭାରତ, ଆପଣ ପ୍ରବାସୀ ଭାରତ ମାନେ ଆସିବେ, କେମିତି ରହିଛି ବ୍ଲୁ ପ୍ରିଣ୍ଟ, କ'ଣ ତିଆରି କଲେଣି, କେଉଁଠି ରହିବେ, କେମିତି ରହିବେ, ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ସାର୍ ରହିଛି ବ୍ଲୁ ପ୍ରିଣ୍ଟ?
ପ୍ରବାସୀ ଭାରତ ପାଇଁ ଗୋଟେ ବିସ୍ତାରପୂର୍ବକ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟର ବ୍ୟାପକ ନିରାପତ୍ତା ବ୍ୟବସ୍ଥା, ଯେମିତି ଡିଗ୍ନେଟରୀ ମାନେ ଆସିବେ, ଫରେନ୍ ଡେଲିଗେଟ୍ ମାନେ ଆସିବେ, ତାଙ୍କର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପାଇଁ ପୁରା ଯୋଜନା ତିଆରି କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ କେମିତି ବଢ଼ିଆ ହେଇପାରିବ, ସେଇ ଜିନିଷଟା ଆମେ ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରିଛୁ। ସେଇ ଟାଇମ୍ରେ ବିଭିନ୍ନ ଜାଗା ଆମ ପୁରା ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଉତ୍ସବ ଇତ୍ୟାଦି ଚାଲୁଥିବେ, ସେଠି ଯେଉଁ ଲୋକମାନେ ଗୁହାଳି ହେବ, ସେଠି କ୍ରାଉଡ଼ କଣ୍ଟ୍ରୋଲ ଏବଂ ସ୍ମୁଥ୍ ପାସେଜ କେମିତି ହେବ, ସେଟା ପାଇଁ ଅଲଗା ପୋଲିସ ମୁତୟନ କରିବା ପାଇଁ ଆରେଞ୍ଜମେଣ୍ଟ କରାହେଉଛି। ତା ଛଡ଼ା ଥାନାରେ ସେଇ ଟାଇମ୍ରେ ଯେଉଁ ଲୋକମାନେ ଆମ ଦେଶରେ ହୁଅନ୍ତୁ କି ଫରେନ୍ ଲୋକ ହୁଅନ୍ତୁ, ଯଦି ତାଙ୍କୁ କିଛି ଆବଶ୍ୟକତା ପଡ଼ିଲା ଥାନା, ସେଟା ପାଇଁ ବି ଥାନାମାନଙ୍କୁ ବି ସ୍ପେଶାଲ ଟ୍ରେନିଂ ଦିଆହେଉଛି।
ଏକ୍ସଟ୍ରା ନମ୍ବର କିଛି ଅଛି ସାର୍, ଟୋଲ୍ ଫ୍ରି ନମ୍ବର extra କିଛି?
ଫୋର୍ସର ଏକ୍ସଟ୍ରା ବହୁତ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଲାଗିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମ ସହିତ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଥିଲେ। ସୁନ୍ଦର କଥା କହୁଥିଲେ ଯେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ ଏବଂ ସୁରକ୍ଷା କଥା ଯେତେବେଳେ କଥା ଉଠୁଛି, ସୁରକ୍ଷା ନିଜ ସୁରକ୍ଷା ବି ଆମ ସହିତ କୋର୍ଡ଼ିନେସନ୍ କରି, ପୋଲିସ ସହିତ କୋର୍ଡ଼ିନେସନ୍ କରି ସୁରକ୍ଷା କରିବା ନେବାକୁ ପଡ଼ିବ। ନିଜ ସୁରକ୍ଷା ନିଜ ହାତରେ ରଖିବାକୁ ପଡ଼ିବ, କାରଣ ଆପଣ ଯଦି କେଉଁଠି ଯାଉଛନ୍ତି, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତୁ ଯଦି ଘର ଛାଡ଼ି ଯାଉଛନ୍ତି ନୂଆ ବର୍ଷରେ। ଏବଂ ସୁନ୍ଦର ମେସେଜ ଦେଲେ ଯେ କି ନୂଆ ବର୍ଷ ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣ ମଦ ପିଅନ୍ତୁ ନାହିଁ। ଯଦି ମଦ ପିଇକି ଚଲାଉଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ପୋଲିସ ବାଧ୍ୟ ହୋଇ। ସେଥିପାଇଁ ଆପଣ ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ କୌଣସି ଆପତ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ମଧ୍ୟ ନଜର ରଖିବ କମିଶନର ପୋଲିସ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।